ସ୍ୱତଶ୍ଚ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ୟେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରଭେ ନମଃ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ହରି ଓମ୍, ଜୟ ଜଗନ୍ନାଥ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଗଙ୍ଗା କୂଳରେ ପହଞ୍ଚିଛନ୍ତି, ବସିଛନ୍ତି। ଧୀବର ଆରପାରରେ ଅଛି। ତେଣୁ ଧୀବର କହୁଛି, ରାମଚନ୍ଦ୍ର ଡାକୁଛନ୍ତି, କହିଲେ ମୁଁ ବଧିର ନୁହେଁ କି କାଲ ନୁହେଁ, ମୁଁ ଶୁଣିଲିଣି ପଥରେ ପଥର ଅବଳା, ତେଣୁ ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପଜେ, ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। କହିଲେ ଯେ ନୌକା ମୋର ନାୟିକା ହେବ, ତାହେଲେ ଭେଳା ବୁଡ଼ି ଯିବ। ତେଣୁ ମୁଁ ପାର କରିବି ଯେ ହେଲେ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ ନା, ବସାଇ ନଦେବି ପାଦ ନ ଧୋଇ ନାବ। ପାଦ ନ ଧୋଇ ମୁଁ ଆପଣଙ୍କୁ ମୋ ନାବରେ ବସାଇ ଦେଇପାରିବି ନାହିଁ। ଏ କଥା ଯେତେବେଳେ ଧୀବର କହିଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁ ବୀର, ପୟର ସ୍ଖାଳନ କରି ଏ ବସନେ ପୋଛି, ବ୍ରହ୍ମରେ ଧୌତ ଯେ ପାଦ ନୋହି ଛିଚିବେ ବିଷାଦ, ନ ପାଇ ଚରଣାମୃତ ପାନ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ ପ୍ରଭୁ ପାଦକୁ ବଢ଼େଇ ଦେଲେ। ପ୍ରଭୁ ଯେତେବେଳେ ପାଦକୁ ବଢ଼େଇ ଦେଇଛନ୍ତି, କୈବର୍ତ୍ତ କ'ଣ ଆଉ ଛାଡ଼ିଲା? ତେଣୁ ତା ଡଙ୍ଗାରେ ଥିଲା ଯେଉଁ ପାଣି, ଡଙ୍ଗାରୁ ପାଣି ନିଷ୍କାସନ କରୁଥିବାର ଗୋଟେ କାଠର ବେଣ୍ଟୁଆ, ଯାହାକୁ କହନ୍ତି କାଠର ଘଡ଼ି, ତାକୁ ଆଣି ପ୍ରଭୁଙ୍କ ପାଦକୁ ଯତ୍ନରେ ବୁଡ଼େଇ ଚିକଣ ଚାକଣ କରି ଘଷିକିନି ଧୋଇଲା। ଦୁଇ ଚାରି ପରସ୍ତ ଯେତେବେଳେ ଚକଟି ମନ୍ଥିକିନି ଧୋଇଲା, କ'ଣ କଲା ନା, ସେ ପାଣିକି ଧୋଇ ନିଜ ଗାମୁଛା, ମୁଣ୍ଡରେ ବାନ୍ଧିଥିବା ଯେଉଁ ଠେକା ଗାମୁଛାକୁ ଆଣି ପାଦକୁ ଚିକଣ କରି ପୋଛିଲା। ଯେତେବେଳେ ପୋଛି ଦେଇଛି, ବିଶ୍ୱ ପତିତ ପାବନ ନାମ ରହିଲା। ବିଶ୍ୱରେ ପତିତ ପାବନ ବାନା ନାମରେ ସେ ନାମିତ ହେଇ ରହିଲା। ତେଣୁ ଯେତେବେଳେ ପତିତ ପାବନ ବାନା ନାମ ବହିଲା, ତେଣୁ ସେ ଗାମୁଛା ଚାରିଖଣ୍ଡ ହେଲା। ଚାରିଖଣ୍ଡ ହେବାରୁ ରାମ ଖଣ୍ଡେ କୋଦଣ୍ଡରେ ଗୁଡ଼େଇଲେ, ଖଣ୍ଡେ କୃଷ୍ଣ ବଇଁଶୀରେ ଗୁଡ଼େଇଲେ, ଆଉ ଖଣ୍ଡେ କୈବର୍ତ୍ତ ତାର ଡଙ୍ଗା ମଙ୍ଗରେ ବାନ୍ଧିଲେ, ଆଉ ଖଣ୍ଡେ ଧରିକିନି ଇଏ ଯାହା ଏପର୍ଯ୍ୟନ୍ତ ଉଡ଼ୁଛି ଜଗନ୍ନାଥଙ୍କ ମନ୍ଦିରରେ, ସିଏ ହେଉଛି ପତିତ ପାବନ ବାନା। ତେଣୁ ଗଙ୍ଗାରେ ସେ ଗାମୁଛା ଖଣ୍ଡକ କୈବର୍ତ୍ତ ପୋଛିଥିବାରୁ ତେଣୁ ପତିତ ପାବନୀ ଗଙ୍ଗାଙ୍କ ନାମ ଅନୁଯାୟୀ ସେ ବାନା ଖଣ୍ଡକ ଉଡ଼ୁଛି, ପତିତ ପାବନ ବାନା। ତେଣୁ ଯାହା ହଉ, ତେଣୁ ରାମ ଯେତେବେଳେ ପହଞ୍ଚିଛନ୍ତି, ପାଦକୁ ଧୋଇ ଦେଇ ଚିକଣ କରି କୈବର୍ତ୍ତ ପାର କରି ନେଇ ପଳେଇ ଯାଉଛି। ଗଙ୍ଗାକୁ ମଝିରେ ଥୋଇ ଦେଇକିରି କାତକୁ ବସିଗଲା।
ତେଣୁ ଲକ୍ଷ୍ମଣ କହିଲେ, ଆରେ କ'ଣ ଡଙ୍ଗା ନଉନ ସେପଟକୁ? ନା ହଁ ଯିବ, ବ୍ୟସ୍ତ ହୁଅନି। ତେଣୁ ଯେତେବେଳେ ସେ ଡଙ୍ଗାକୁ ନେଇ ଯାଉଛନ୍ତି, ମଝି ମଧ୍ୟରେ ଗଙ୍ଗାର ମଧ୍ୟ ଭାଗରେ ରଖିଦେଇ ସ୍ଥିର ହେଇ ବସି ପଡ଼ୁଛନ୍ତି। କହିଲେ, ଲକ୍ଷ୍ମଣ ମହାରାଜ, ଆପଣ ଟିକେ ଆଗକୁ ଯାଆନ୍ତୁ, ମୋର ରାମ ମହାରାଜଙ୍କ ସାଙ୍ଗରେ ଟିକେ କଥା ଅଛି, ପ୍ରଭୁଙ୍କ ସାଙ୍ଗରେ ଦିପଦ ପଦେ ଦୁଃଖ ସୁଖ ହେବି। ତେଣୁ ଯେଉଁ ପ୍ରଭୁଙ୍କ ସାଙ୍ଗରେ କ'ଣ ଟିକେ ଦୁଃଖ ସୁଖ ହେବି ବୋଲି କହିବାରୁ ଲକ୍ଷ୍ମଣ କହିଲେ, ତୁ ମଝିରେ ଥୋଇକିନି କ'ଣ ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ, ଏଡ଼େ କଥା କହୁଛୁ ହେଇରେ କୈବର୍ତ୍ତ। ତେଣୁ କୈବର୍ତ୍ତ କହିଲା, ନା ନା, ସେଗୁଡ଼ା କହନା, ତୁ ଆଗକୁ ଯା। ତେଣୁ ତୁ ଆଗକୁ ଗଲେ ମୁଁ ଯାଇ ଯାହା କହିବି। ତେଣୁ ରାମଙ୍କ ମୁହଁକୁ ଲକ୍ଷ୍ମଣ ଚାହୁଁଛନ୍ତି, ରାମ କିଛି କହିପାରୁନାହାନ୍ତି। ତେଣୁ ଲକ୍ଷ୍ମଣକୁ ଠାରିଲେ, ତମେ ଆଗକୁ ଯାଅ। ତେଣୁ ଆଗ ମଙ୍ଗ କରକୁ ଗଲେ କିଏ ନା ନୌକାର ଆଗ ମଙ୍ଗକୁ ଗଲେ ଲକ୍ଷ୍ମଣ, ପଛ ମଙ୍ଗ ଭାଗରେ ବସିଛି କୈବର୍ତ୍ତ, ରାମଙ୍କ ସାଙ୍ଗରେ କଥା ହେଉଛି। କ'ଣ କଥା ହେଲା ଏ ବିଷୟରେ ଆମେ ଜାଣିବା ଆଗାମୀ ଦିନ ଏପିସୋଡ଼କୁ ଆସିଲେ। ବର୍ତ୍ତମାନ ପାଇଁକି ବାଣିକି ଏଇଠି ବିରାମ ଦେବା। ତେଣୁ ପ୍ରଭୁଙ୍କର ତ ଅଲୌକିକ କଥା, ତେଣୁ ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ନର ବା ଲୋକମାନେ ବା କ'ଣ ଜାଣିବେ ସେ ପ୍ରଭୁଙ୍କର କଥା। ତେଣୁ କୈବର୍ତ୍ତର ଆଉ ପ୍ରଭୁ ରଘୁନାଥଙ୍କର କଥୋପକଥନ ଆରମ୍ଭ ହେବାକୁ ଯାଉଛି। ଅପେକ୍ଷା କରିବା ଆଗାମୀ ଦିନକୁ। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଏପିସୋଡ଼ରେ ଆଲୋଚନାକୁ ନେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।